ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ପାଣିରେ ବୁଡ଼ି ଯାଇଥିବା ଶିଶୁ କନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ହାଙ୍ଗାମା ଓ ଚାପା ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜିତ ଲୋକେ ହସ୍ପିଟାଲ ଭଙ୍ଗାରୁଜା କରିବା ସହ ନ୍ୟାୟ ପାଇଁ ରାଜରାସ୍ତା ଅବରୋଧ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଭୋଗରାଇ ଥାନା ଛୋଟ ମହେଶପୁର ଗ୍ରାମର ଅନିଲ କାମେଳାଙ୍କ 3 ବର୍ଷର ଝିଅ ଦିବାଂଶୀ ଗତକାଲି ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାଟି ବଞ୍ଚିଥିବା ବେଳେ ଜଳେଶ୍ୱରପୁର ହସ୍ପିଟାଲକୁ ଆଣିଥିଲେ। ମାତ୍ର ଅପରାହ୍ନ 5ଟା ସମୟରେ କୌଣସି ଡାକ୍ତର ହସ୍ପିଟାଲରେ ନଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଜଣେ କର୍ମଚାରୀ ଡାକ୍ତର ତାଙ୍କ ସରକାରୀ ବାସଭବନରେ ଅଛନ୍ତି, ସେଠାକୁ ନେଲେ ଦେଖିବେ ବୋଲି କହିଥିଲେ। ଏହାପରେ ଘର ଲୋକେ ଡାକ୍ତରକୁ ତାଙ୍କ ବାସଭବନରୁ ଡାକି ଆଣିବା ପରେ ଡାକ୍ତର ଶିଶୁଟିର ମୃତ୍ୟୁ ହୋଇଯାଇଥିବା କହିଥିଲେ। ଫଳରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜିତ ଲୋକେ ଡାକ୍ତରଖାନା ପରିସରରେ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣି ତଦନ୍ତ ଆରମ୍ଭ କରିଛି। ତେବେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ଅଭାବ ଓ ଡାକ୍ତରମାନଙ୍କ ଚିକିତ୍ସା ଅବହେଳାରୁ ବହୁ ଜୀବନ ଯାଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜଣାପଡ଼ିଛି।
ଜଳେଶ୍ୱରପୁର ହସ୍ପିଟାଲରେ ଯେକୌଣସି ଝାଡ଼ା ହେଉ ବା ଇଏ ବି ହେଉ, ଜ୍ୱର ହେଉ ବା କଟାକଟି ଯଦି ବି ହାଣ କାଟି କଟି ବି ହେଇଯାଇଥାଏ ଯେ ନେଇଯାଉ ବାଲେଶ୍ୱର, ଆମେ ଏଠି ଦେଖିପାରିବୁନି, କିଏ କରିପାରିବୁନି, କିଏ ସେ ନ୍ୟୁରୋ ସର୍ଜରୀ ବାଲା କେହି ନାହିଁ, କି ଇଏ ବାଲା କେହି ନାହିଁ, ମେଣ୍ଟାଲ ବାଲା କେହି ନାହିଁ, ହାଡ଼ର ସ୍ପେଶାଲିଷ୍ଟ କେହି ନାହିଁ। ତେଣୁ ଏଠି ଆମ ହସ୍ପିଟାଲ ଆବଶ୍ୟକ ହିଁ ନାହିଁ। ବର୍ତ୍ତମାନ ଆବଶ୍ୟକ ଦରକାର ନାହିଁ। ଯାହାହେଲେ କହିବେ ଚେମ୍ବର, ନହେଲେ କହିବେ ଆମର ଚେମ୍ବର କରିବା, ଚେମ୍ବର ଭଲ ହେଇଯିବ, କିନ୍ତୁ ହସ୍ପିଟାଲରେ ହେଇପାରିବ ନାହିଁ।
ଏଭଳିଆ ହସ୍ପିଟାଲ ଆମର ଏଠି ଆବଶ୍ୟକ ନାହିଁ। ଯେଉଁଠି ଡକ୍ଟର ତାଙ୍କ ନିଜର ମାନେ ହସ୍ପିଟାଲ ଛାଡ଼ି ଚେମ୍ବରରେ ପେସେଣ୍ଟ ଦେଖିବ, ସେସବୁ ଡକ୍ଟର ଏଠି ଆବଶ୍ୟକତା ନାହିଁ। ପୁରା ଟୋଟାଲି ହସ୍ପିଟାଲ ବନ୍ଦ କରାଯାଉ। ଆମେ ଯଦି ସାଧାରଣ ଗରିବ ଲୋକ ଏମିତି ହନ୍ତସନ୍ତ ହେବୁ, ଗୋଟେ ସାଧାରଣ ସୁବିଧା ପାଇପାରିବୁନି। କ'ଣ ଅଛି ହସ୍ପିଟାଲ ଆବଶ୍ୟକତା? କ'ଣ ରହିବ ହସ୍ପିଟାଲ? କାହିଁକି ରହିବ ହସ୍ପିଟାଲ?
ବାଲେଶ୍ୱର ଜିଲ୍ଲାର ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।